ଜଳୁଥିବା ଜୁଇରୁ ମୃତଦେହ ଉଠାଇ ଆଣିଲା ପୋଲିସ। ମଶାଣିରେ ଜଳୁଥିଲା ଜୁଇ, କିନ୍ତୁ ପୋଲିସ ପହଞ୍ଚି ଜୁଇରୁ ଶବକୁ ଉଠାଇ ନେଲା। ପୁଅର ଅପକର୍ମ ପାଇଁ ଆତ୍ମହତ୍ୟାର ରାସ୍ତା ବାଛି ନେଲେ ବାପା ମା। ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ଗାଁ ଶ୍ମଶାନରେ ମୃତଦେହ ସଂସ୍କାର କରୁଥିବା ବେଳେ ପହଞ୍ଚିଥିଲା ବ୍ରହ୍ମପୁର ସଦର ଥାନା ପୋଲିସ। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଗୌତମୀ ଗାଁରେ। ଗାଁ ମଶାଣିରେ ଜଣେ ମହିଳାଙ୍କୁ ଜୁଇ ଜଳୁଥିବା ବେଳେ ବ୍ରହ୍ମପୁର ସଦର ଥାନା ପୋଲିସ ପହଞ୍ଚି ଜୁଇ ଲିଭାଇ ଶବ ଉଠାଇ ଆଣିଛି। ତେବେ ଘଟଣା ଏମିତି କି ବ୍ରହ୍ମପୁର ସଦର ଥାନା ଗୌତମୀ ଗାଁର ଏସ୍ ମୁକୁନ୍ଦ ଦୋରାଙ୍କ ପୁଅ ଏସ୍ ଲୁଲୁ କୁମାର ଦୋରା ଚାକିରି କରାଇଦେବାକୁ କହି ସେ ବହୁ ଯୁବକ ଏବଂ ଯୁବତୀଙ୍କ ଠାରୁ ଟଙ୍କା ନେଇଥିଲେ। ହେଲେ ଚାକିରି ଦେଇନଥିଲେ। ଏପରିକି ନେଇଥିବା ଟଙ୍କା ମଧ୍ୟ ଫେରାଉନଥିଲେ। ଯେଉଁଥିପାଇଁ ଚାକିରି ଆଶାୟୀମାନେ ବାରମ୍ବାର ଏସ୍ ଲୁଲୁ କୁମାରଙ୍କ ଘରକୁ ଆସୁଥିଲେ, ନେଇଥିବା ଟଙ୍କା ମାଗୁଥିଲେ। ହେଲେ ଏସ୍ ଲୁଲୁ କୁମାର ଘରେ ରହୁନଥିବାରୁ ଆଶାୟୀମାନେ ଖାଲି ହାତରେ ଫେରି ଯାଉଥିଲେ। ଆଉ ପୁଅ ଅପକର୍ମ ପାଇଁ ବିନା କାରଣରେ ଘରେ ରହୁଥିବା ଏସ୍ ଲୁଲୁ କୁମାର ବାପା ଏବଂ ମା ଏସ୍ ଦମୟନ୍ତୀ ଅପଦସ୍ଥ ହେଉଥିଲେ। ଅଭିଯୋଗ ଅନୁସାରେ ଗତକାଲି ସକାଳେ ସ୍ୱାମୀ ସ୍ତ୍ରୀ ଚରମ ନିଷ୍ପତ୍ତି ନେଇଥିଲେ। ଉଭୟ ମିଳିମିଶି ବିଷ ପିଇ ଦେଇଥିଲେ। ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ଏ ସମ୍ପର୍କରେ ଜାଣିପାରି ତାଙ୍କ ଘରେ ପହଞ୍ଚିଥିଲେ। ସେତେବେଳକୁ ମୁକୁନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କ ପତ୍ନୀ ଦମୟନ୍ତୀଙ୍କ ମୃତ୍ୟୁ ହୋଇଯାଇଥିଲା। ତେଣୁ ମୁକୁନ୍ଦଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ହେଲେ ପୁଅ ଏସ୍ ଲୁଲୁ କୁମାରଙ୍କ ପତ୍ତା ମିଳୁନି। ଅନ୍ୟପକ୍ଷରେ ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ଏସ୍ ଦମୟନ୍ତୀଙ୍କ ମୃତଦେହକୁ ଗାଁ ଶ୍ମଶାନକୁ ନେଇଥିଲେ। ରୀତିନୀତି ଅନୁସାରେ ଜୁଇ ସଜାଡ଼ିଥିଲେ। ପରେ ଜୁଇରେ ମୃତଦେହ ଶୁଆଇ ଅଗ୍ନି ସଂଯୋଗ କରିଥିଲେ। କିନ୍ତୁ ଜୁଇ ଜଳିଲା ବେଳେ ହଠାତ୍ ଶ୍ମଶାନରେ ପହଞ୍ଚିଥିଲା ପୋଲିସ। ଜୁଇ ନିଆଁ ଲିଭାଇ ଦରପୋଡ଼ା ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ।